ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ନାରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ ଛାଡ଼ି ଅନ୍ୟ କାହା ପାଖକୁ ପଳେଇଛି କିମ୍ବା କୌଣସି ସମ୍ପର୍କ ଭାଙ୍ଗିଯାଇଛି, ତେବେ ଏହି ଉପାୟ ପ୍ରୟୋଗ କରନ୍ତୁ। ସେ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ନିଜେ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଯେକୌଣସି ପ୍ରକାର ଭଙ୍ଗା ସମ୍ପର୍କ ପୁନର୍ବାର ଯୋଡ଼ି ହୋଇଯିବ। ଫ୍ରେଣ୍ଡସ୍, ଆଗଠାରୁ ଭଲ ପାଇବା ଅଧିକ ଗଭୀର ହୋଇଯିବ। ତେବେ ଏହି ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ପାଇଁ କିଛି ସାମଗ୍ରୀ ଆବଶ୍ୟକ। ଆପଣ ଯେଉଁ ମହିଳା ବା ଯେଉଁ ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ଘର ସାମ୍ନାରୁ ଅଳ୍ପ ଟିକେ ମାଟି ଆଣିବେ। ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ହେଉଛି କଳା ରାଶି, ଚନ୍ଦନ, ସାଧା କାଗଜ, ସିନ୍ଦୁର ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଧା କାଗଜକୁ ସାମ୍ନାରେ ରଖିବେ ଏବଂ ସେଥିରେ ଆପଣ ଯେଉଁ ମହିଳା ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଲେଖିଦେବେ। ମନେକର ତା ନାଁ ହେଉଛି ମିତା। ଆପଣ ଏଠାରେ ମିତା ଲେଖିବେ ଏବଂ ତା ତଳେ ତାର ରାଶି ଲେଖିବେ। ମନେକର ମିତାର ରାଶି ହେଉଛି କନ୍ୟା। ଏହାପରେ ଫ୍ରେଣ୍ଡସ୍, ଆପଣ ଦୁଇ ପଟେ ଏହିପରି ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ। ଏହାପରେ ଆପଣ କଳା ରାଶିକୁ ନିଜ ହାତରେ ଧରିବେ ଏବଂ ଏହାକୁ ଆପଣ ତ୍ରିଂ ତ୍ରିଂ ଉଚ୍ଚାରଣ କରି କରି ଏଇ ନାଁ ଉପରେ ଏହିପରି ପକାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ସେ ଯେଉଁ ମାଟିକୁ ଆଣିଛନ୍ତି ଏହାକୁ ନାଁ ତଳେ ରଖିଦେବେ। ସେଥିରେ ଆପଣ ଅଳ୍ପ ଟିକେ ସିନ୍ଦୁର ଲଗାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରର 11 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ତ୍ରିଂ ବସଂ ଆମୁକଂ ଶୋକ୍ୟଂ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ ମନ୍ତ୍ର ଜପି ସାରିଲା ପରେ ଚନ୍ଦନକୁ ନେବେ ହାତରେ ଏବଂ ଏହାକୁ ମଧ୍ୟ ସେଇ ମାଟି ଉପରେ ଏହିପରି ପକାଇଦେବେ। ଏତିକି କରିବା ପରେ ଆପଣ ଏହି ମାଟିକୁ ନେଇ ନିଜ ମୁଣ୍ଡ ଉପରେ 7 ଥର ବୁଲାଇଦେବେ। ଏହାପରେ ଏହାକୁ ଆପଣ ନିଜ ଖଟ ତଳେ 3 ଦିନ ଯାଏଁ ରଖିବେ। ଚତୁର୍ଥ ଦିନ ସେ ଝିଅ ବା ମହିଳା ନିଜେ ଆପଣଙ୍କ ପାଖକୁ ଆସିବ। ସେ ଆସିବା ପରେ ଆପଣ ସେ ମାଟିରୁ ଏଇ ଚନ୍ଦନ ଏବଂ ସିନ୍ଦୁର ନେଇ ନିଜ ମଥାରେ ତିଲକ ବା ଟୀକା କରି ଲଗାଇବେ। ସେ ଏହାକୁ ଦେଖିବା ମାତ୍ରେ ତା ମନରେ ପ୍ରେମ ଭାବନା ଜାଗ୍ରତ ହେବ। ସେ ଚିନ୍ତା କରିବ ଆପଣଙ୍କ ପାଖରେ ସବୁଦିନ ରହିବା ପାଇଁ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ରବିବାର କିମ୍ବା ମଙ୍ଗଳବାର ଦିନ କରିବେ। ସମୟ ହେଉଛି ଦିନ 3ଟାରୁ 4ଟା ମଧ୍ୟରେ। ଏହି ସମୟର ଭୌତିକ ଶକ୍ତି ଆପଣଙ୍କ ଇଚ୍ଛାକୁ ପୂରଣ କରିବ। ଧନ୍ୟବାଦ।